ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। କୋଭିଡ ଯୋଦ୍ଧାଙ୍କ ନିଷ୍ଠାକୁ ଉଚ୍ଚ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। 60 ଜଣ କୋଭିଡ ଯୋଦ୍ଧାଙ୍କ ତାଲିକାରୁ ଜଣକୁ 50 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ସୁପାରିଶ। ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା, ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିବା ପୋଲିସ କମିଶନରଙ୍କ ସୂଚନା। ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ତଦନ୍ତ ନିର୍ଦ୍ଦେଶ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ। ଇମ୍ଫା ପକ୍ଷରୁ 41ତମ ଶାରଳା ପୁରସ୍କାର ପାଇବେ ବିଶିଷ୍ଟ କବି ନିତ୍ୟାନନ୍ଦ ନାୟକ। କବିତା ସଂକଳନ ସେତେବେଳକୁ ନଥିବା ପାଇଁ ପୁରସ୍କୃତ ହେବେ। 5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। ଆଜି ଭାରତୀୟ ବାୟୁସେନା ଦିବସ। 88ତମ ଫାଉଣ୍ଡେସନ ଦିବସ ପାଳନ କରୁଛି ଇଣ୍ଡିଆନ୍ ଏୟାରଫୋର୍ସ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ବାୟୁସେନା ମୁଖ୍ୟ ଆର୍.କେ. ଭଦୌରିଆ। ନୂଆ ବିମାନ ଓ ରାଫେଲ ଦେଖାଇବ କମାଲ। ମାଡ଼ି ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ 11ରୁ 13 ଯାଏ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା। ଏପଟେ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। ବଜ୍ରପାତ ନେଇ ପାଣିପାଗ ବିଭାଗର ସୂଚନା। ଆଇପିଏଲ୍ ମହାସମର 21ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ସହ ତୃତୀୟ ବିଜୟ ଓ ଚେନ୍ନାଇ ସୁପର କିଙ୍ଗସର ଚତୁର୍ଥ ପରାଜୟ। ଆଜି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ କିଙ୍ଗ ଇଲେଭେନର ପଞ୍ଜାବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ପରିଚାଳନା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 8 ମାସ ଧରି କୋଭିଡ ବିରୋଧରେ ଚାଲିଥିବା ଏହି ଲଢ଼େଇରେ କାମ କରିଚାଲିଥିବା କୋଭିଡ ଯୋଦ୍ଧାମାନଙ୍କ ନିଷ୍ଠାର ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଶହୀଦ କୋଭିଡ ଯୋଦ୍ଧାଙ୍କ ପରିବାର ପାଇଁ 50 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଭିଡ 60 ଜଣ ଯୋଦ୍ଧାଙ୍କର ନାମ ତାଲିକା ଭାରତ ସରକାରଙ୍କ ନିକଟକୁ ପଠାଇଥିଲେ। ବର୍ତ୍ତମାନ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 2 ଲକ୍ଷରୁ ଅଧିକ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ରାଜ୍ୟରେ ଗତ 8 ମାସ ଭିତରେ 36 ଲକ୍ଷ ଟେଷ୍ଟ କରାଯାଇଥିବା ବେଳେ ତନ୍ମଧ୍ୟରୁ 6.75% ପଜିଟିଭ୍ କେସ୍ ବାହାରିଛି। ଆଗକୁ ପୂଜା ଋତୁ ଆସୁଥିବାରୁ ଅଧିକ ସତର୍କ ରହିବା ସହିତ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ସେହିପରି କଟକ, ପୁରୀ ଓ ଭୁବନେଶ୍ୱରରେ 1 ଲକ୍ଷ ଆଣ୍ଟିଭାଇରାଲ ମେଡିସିନ ଦିଆଯିବ ଏବଂ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଏହା ରୋଗୀଙ୍କୁ ଦିଆଯିବ। ଏହି ବୈଠକରେ ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର ଓ ମୁଖ୍ୟମନ୍ତ୍ରୀ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାର ଚତୁର୍ଥ କରୋନା ଯୋଦ୍ଧାଙ୍କ କିସମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ମୃତ୍ୟୁ ହୋଇଛି। ତାଙ୍କ ନାମ ବଳି ସଂହର। ସେ ବାଲିଗୁଡ଼ା ଥାନାରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ସେ କୋଭିଡ ଡ୍ୟୁଟି କରି ଗତ 20 ତାରିଖରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମରଶରୀରକୁ ପ୍ରଥମେ ବାଲିଗୁଡ଼ା ଥାନାରୁ ଆଣି ସେଠାରେ ଜିଲ୍ଲା ପ୍ରଶାସନ, ପରିବାର ଲୋକେ ଏବଂ ପୋଲିସ ପ୍ରଶାସନର ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ସମ୍ମାନ ଦିଆଯାଇଥିଲା। ପରେ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କ ଘର ଫୁଲବାଣୀ ପୋଷ୍ଟ ଅଫିସ ପଛ ପାଖ ସାହିରେ। ସେ 1984ରେ କନେଷ୍ଟବଳ ଭାବେ ପ୍ରଥମେ କାର୍ଯ୍ୟରେ ଯୋଗ ଦେଇଥିଲେ। ତାଙ୍କ ନିଜ ଘର ବୌଦ୍ଧ ଜିଲ୍ଲାର ଗମ୍ଭୀରୀପଡ଼ା ଗ୍ରାମରେ। ସେ 1986ରେ କନେଷ୍ଟବଳ ଭାବେ ଯୋଗ ଦେଇଥିଲେ। ରାଜଧାନୀର ଛାତି ଉପରେ ହଠାତ୍ ଏ ଅଘଟଣ ଛାତି ଥରାଇ ଦେଇଥିଲା ଆଖପାଖ ଲୋକଙ୍କର। ପେଟ୍ରୋଲ ପମ୍ପରେ ପ୍ରଚଣ୍ଡ ବିସ୍ଫୋରଣ ସହ ଆକାଶକୁ ଉଠିଥିବା ଅଗ୍ନିର ଲେଲିହାନ ଶିଖା ଦେଖି ଭୟଭୀତ ହୋଇଯାଇଥିଲେ ସମସ୍ତେ। କେହି କିଛି ବୁଝିବା ପୂର୍ବରୁ ଘଟି ଯାଇଥିଲା ଏକ ବଡ଼ ଦୁର୍ଘଟଣା। ପାଖରେ ଥିବା ଅନେକ ଲୋକ ପ୍ରାଣ ବଞ୍ଚାଇବାକୁ ଦୌଡୁଥିଲେ। ନିଆଁ ଲିଭିଯିବା ପରେ ଘଟଣାସ୍ଥଳରେ ଛିଡ଼ି ପଡ଼ିଥିବା ଆହତଙ୍କର କିଛି ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି କରିଥିଲା ଏକ ଭୟାନକ ପରିବେଶ।
ସମୟ ପ୍ରାୟ 1:30 ହେବ। ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ବା ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ଲାଗିଥିଲା ପ୍ରବଳ ଭିଡ଼। ହେଲେ ଏହି ପେଟ୍ରୋଲ ପମ୍ପରେ ଥିବା ନାଇଟ୍ରୋଜେନ ଗ୍ୟାସ୍ ଟାଙ୍କିରେ ହଠାତ୍ ନିଆଁ ଲାଗିଥିଲା। କେହି କିଛି ବୁଝିବା ପୂର୍ବରୁ ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଆକାଶକୁ ଉଠିଲା ଅଗ୍ନି ଲେଲିହାନ ଶିଖା। ହୁତ୍ ହୁତ୍ ହୋଇ ଜଳିଲା ସିଏନଜି ଟାଙ୍କି। କଳା ଧୂଆଁରେ କିଛି ସମୟ ପାଇଁ ଅନ୍ଧକାର ଦେଖାଗଲା ଆଖପାଖ ଅଞ୍ଚଳ। ଆଉ ଜୀବନ ବଞ୍ଚାଇବାକୁ ଲାଗି ଯାଇଥିଲା ଧାଁ ଦୌଡ଼। ପ୍ରାଣ ବିକଳରେ ନିଜ ନିଜ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଦୌଡ଼ିଥିଲେ ଟାଙ୍କିକୁ ତେଲ ପକାଇବାକୁ ଆସିଥିବା ଲୋକମାନେ।
ଆମେ ଭିତରୁ ଜଷ୍ଟ ଯାଇଛୁ, ଜଷ୍ଟ ତେଲ ପକାଇବା ଯାଉ ଯାଉ ପଙ୍କଚର ଦୋକାନ ଜଷ୍ଟ ଆଗକୁ ଠିଆ ହେଇଛି। ଆଗକୁ ଠିଆ ଜଷ୍ଟ ବ୍ଲାଷ୍ଟ ହେଲା, ଜୋରସେ ଜୋରସେ ବ୍ଲାଷ୍ଟ ହେଲା, ଗାଡ଼ି ଫାଡ଼ି ଫୋପାଡ଼ିକି ଆମେ ଦୌଡ଼ିକି ଆସିଲୁ।
ଜୀବନ ବଞ୍ଚାଇବା ପାଇଁ। ବହୁତ ଜୋର, ବହୁତ ଜୋର ବ୍ଲାଷ୍ଟ ହେଲା, ଯେମିତି ମାଟି ଯେମିତି ପଡ଼ିଲା ଆମ ଦେହରେ, ପୁରା ବ୍ଲାଷ୍ଟ ହେଲା।
କଣ ହେଲା, କେମିତି ହେଲା?
ଆମେ ଗାଡ଼ି ଫାଡ଼ି ଫୋପାଡ଼ିକି ପୁରା ଦୌଡ଼ିକି ଆସିଛୁ। ଆମେ ନିଆଁ ଜଷ୍ଟ ବାଜିଛି, କିନ୍ତୁ ଆମେ ଦୌଡ଼ିକି ପଳେଇ ଆସିଛୁ ଜୀବନ ବିକଳରେ ଜୀବନ ବଞ୍ଚାଇବା ପାଇଁ।
ତମ ଦେହରେ ନିଆଁ ବାଜିଛି? ନିଆଁ? ହଁ। ଆଚ୍ଛା, ସେଠି କଣ ପେଟ୍ରୋଲ ଟ୍ରାନ୍ସଫର ହଉଥିଲା ନା କଣ ହଉଥିଲା?
ନାଇଁ ନା, ସେଇଟା ଜଷ୍ଟ ମନକୁ ଫାଟିଲା, କ'ଣ ହେଇଛି ଆମେ ଜାଣିନୁ।
ଖବର ପାଇ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ ପୋଲିସ ଓ ଅଗ୍ନିଶମ ବାହିନୀ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପେଟ୍ରୋଲ ଓ ଡିଜେଲ ଟାଙ୍କିକୁ ନିଆଁ ଧରିବାରୁ ବଞ୍ଚାଯାଇ ପାରିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳ ଥରି ଉଠିଥିଲା। ଆଖପାଖରେ ଅନେକ ଘରର ଛାତ ସହ କାଚ ମଧ୍ୟ ଭାଙ୍ଗି ଯାଇଛି। ଛିନଛତ୍ର ହୋଇଯାଇଛି ଅନେକ ଦୋକାନ। ବିସ୍ଫୋରଣରେ ରାଜଭବନର କିଛି କାଚ ଭାଙ୍ଗିଥିବା ବେଳେ ଏହି ସମୟ ଭିତରେ ରାଜ୍ୟପାଳ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ନିଆଁ ଲିଭିବା ପରେ ବିସ୍ଫୋରଣ ସ୍ଥଳରେ ଦେଖିବାକୁ ମିଳିଥିଲା ଅତି ଭୟାନକ ଦୃଶ୍ୟ। ଆହତଙ୍କ ଆଙ୍ଗୁଠି, କାନ ଛିଡି ପଡ଼ିବା ସହ ମାଂସ ଟୁକୁଡ଼ା ଓ ଚମଡ଼ା ମଧ୍ୟ ଛିଣ୍ଡି ପଡ଼ିଥିଲା। ଗୁରୁତର ଆହତ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର 40 ଓ ଅନ୍ୟ ଜଣଙ୍କର 60% ପୋଡ଼ିଯାଇଛି। ଉଭୟଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିବା ସହ ଜଣଙ୍କର ଆଖି ମଧ୍ୟ ନଷ୍ଟ ହୋଇଛି।
ଆମେ ଲାଇନରେ ଠିଆ ହେଇଥିଲୁ, ଗୋଟେ ଭାଇ ତେଲ ପକଉଥିଲେ, ତାଙ୍କ ପଛରେ ମୁଁ ଠିଆ ହେଇଥିଲି। ଆଗ ତଳ ଭାଇ ପଟେଲା, ତଳ ଭାଇ ପଟେ ହିଁ ପୁରା ବ୍ଲାଷ୍ଟ ଭଳିଆ ହେଲା, ପୁରା ଆମକୁ ଶୁଗାଲା, ଗାଡ଼ି ଫୋପାଡ଼ି ଆମେ ସବୁ ଦୌଡ଼ିଲୁ ସବୁ। ଆଗ ତଳ ହିଁ ଭାଇ ପଟେଲା, ତଳ ଆମର ଗୋଡ଼ ଲାଗିଛି ନା, ପୁରା ଭାଇ ପଟେ ପୁରା ହେଲା, ପୁରା ଧୁମକିନା ଫୁଟିଲା, କିଛି ଦେଖା ନାହିଁ। ଉପରେ ଯୋଉ ବମ୍ପର ଥିଲା ସବୁ ଗଳି ପଡ଼ିଲା ଉପରକୁ। ବି ଗୋଟେ ସ୍ତ୍ରୀ ଲୋକ ଥିଲା, ସ୍ତ୍ରୀ ଲୋକଟା ସ୍କୁଟି ସହ ନେଇକି ପୁରା ପଳେଇଲା ପଛକୁ। ଆଉ ଗୋଟେ ଆଉ କାହାକୁ ଦେଖିନୁ, ଯେଝା ବାଟେ ଯିଏ ସବୁ ଦୌଡ଼ିଲୁ।
ରାଜଭବନରୁ 2 କିଲୋମିଟର ଯାଏଁ ଲୋକଙ୍କୁ ସନ୍ଧ୍ୟା ଯାଏ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଘରେ ରୋଷେଇ ଗ୍ୟାସର ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଏହି ଦୁର୍ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଛି। Bureau report, MBC news.
Bhubaneswar ସ୍ଥିତ ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟଣାରେ ସୋର ଅଞ୍ଚଳରେ ଜଣେ ଯୁବକ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରାୟପୁର ଅଞ୍ଚଳର ସଂଗ୍ରାମ ମହାପାତ୍ରଙ୍କ ପୁଅ କାମାକ୍ଷା ମହାପାତ୍ର ବୋଲି ସୂଚନା ମିଳିଛି। ସେ ଦୀର୍ଘ ଦିନ ଧରି ପେଟ୍ରୋଲ ପମ୍ପରେ ରହି ଇଲେକ୍ଟ୍ରିକାଲ କାର୍ଯ୍ୟ କରୁଥିଲେ। ପରିବାର ଲୋକେ ଏହି ଖବର ଜାଣିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରାଜଧାନୀର ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଭର୍ଣ୍ଣର ହାଉସ୍ ପାଖ ସିଏଜି ଟାଙ୍କିରେ ଅଗ୍ନିକାଣ୍ଡ ଘଟି ଅନେକ କ୍ଷୟକ୍ଷତି ହୋଇଛି। ଏହି ଘଟଣାରେ 10 ଜଣରୁ ଅଧିକ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଥିବା ବେଳେ 2 ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ଆଖପାଖ ଅଞ୍ଚଳକୁ ସିଲ୍ କରି କରାଯାଇଥିଲା। ତେବେ ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଇମ୍ଫା ପକ୍ଷରୁ 41ତମ ଶାରଳା ପୁରସ୍କାର ନେଇ ନାମ ଘୋଷଣା କରାଯାଇଛି। ବିଶିଷ୍ଟ କବି ନିତ୍ୟାନନ୍ଦ ନାୟକ ତାଙ୍କ କବିତା ସଂକଳନ ସେତେବେଳକୁ ନଥିବ ନିମନ୍ତେ 41ତମ ଶାରଳା ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏହି ପୁସ୍ତକଟି 2017 ମସିହାରେ ଫ୍ରେଣ୍ଡସ୍ ପବ୍ଲିକ୍ସ ବିନୋଦ ବିହାରୀ କଟକ ଦ୍ୱାରା ପ୍ରକାଶିତ ହୋଇଥିଲା। ପୁରସ୍କାର ସ୍ୱରୂପ କବି ନିତ୍ୟାନନ୍ଦ ନାୟକଙ୍କୁ 5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। ଏହାସହ ରାଜ୍ୟର ଅନ୍ୟ 2 ଜଣ କୃତି ବ୍ୟକ୍ତି ଇଲା ପଣ୍ଡା ସଙ୍ଗୀତ ସମ୍ମାନ ଏବଂ ଇଲା ପଣ୍ଡା ଚିତ୍ରକଳା ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ଚଳିତ ବର୍ଷ ସଙ୍ଗୀତ କ୍ଷେତ୍ରରେ ରଞ୍ଜିତ କୁମାର ନାଗ ଏବଂ ଚିତ୍ରକଳା କ୍ଷେତ୍ରରେ ଶ୍ରୀ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କୁ ମନୋନୀତ କରାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ ପୁରସ୍କାର ସମାରୋହ ଆୟୋଜନ କରାଯାଇ ବ୍ୟକ୍ତିଗତ ଭାବେ ପ୍ରଦାନ କରାଯିବ। Indian metal and public charitable trust ଅନୁକୂଲ୍ୟରେ 1980 ମସିହାଠାରୁ ପ୍ରତିବର୍ଷ ପ୍ରଦାନ କରାଯାଇ ଆସୁଛି। ବିଧାନସଭା ସରୁ ସରୁ ରାଜ୍ୟରେ ଉପନିର୍ବାଚନର ଉଷ୍ମତା ଆରମ୍ଭ ହୋଇଛି। ନେତାମାନେ ତିର୍ତ୍ତୋଲ ଓ ବାଲେଶ୍ୱର ସଦରରେ ଡେରା ପକାଇବା ଆରମ୍ଭ କରିଛନ୍ତି। ଖାଲି ସେତିକି ନୁହେଁ, 3 ପ୍ରମୁଖ ରାଜନୈତିକ ଦଳ ପାୱାର ଶୋ ଆରମ୍ଭ କରିଛି।
ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ଅଙ୍କକଷା। ତିର୍ତ୍ତୋଲ ବାଲେଶ୍ୱର ସଦର ଆସନରେ ଉପନିର୍ବାଚନ ହେବାକୁ ଥିବାବେଳେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ରଣନୀତି। ତିର୍ତ୍ତୋଲ ସିଟ୍ ପାଇଁ ବିଜେପି ପକ୍ଷରୁ ନିର୍ବାଚନ ଦାୟିତ୍ୱରେ ଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦଳର ବିଜୟ ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି। ଦିଲ୍ଲୀରେ ରହି ସେ ତିର୍ତ୍ତୋଲ ନିର୍ବାଚନ ନେଇ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନ ନେଇ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି, ଦଳର ବିଜୟ ସୁନିଶ୍ଚିତ ବୋଲି ଅପରାଜିତା କହିଛନ୍ତି। ସେହିପରି ବିରୋଧୀ କଂଗ୍ରେସରେ ନୂତନ ପ୍ରଭାରୀ ଦାୟିତ୍ୱ ନେବା ପରେ ଆକ୍ଟିଭ ମୁଡକୁ ଆସିଛି ଦଳ।
ଆଜି କଂଗ୍ରେସ ଭବନରେ ଦଳୀୟ ନେତାଙ୍କ ସହ ଆଲୋଚନା କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଏ ଚେଲା କୁମାର। ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ଦକ୍ଷ ଓ ଉତ୍ସର୍ଗୀକୃତ ନେତାଙ୍କୁ ପ୍ରାର୍ଥୀ କରାଯିବ ବୋଲି ସେ କହିଛନ୍ତି।
ମୁଁ ବହୁତ ଗର୍ବିତ ଆଉ ମୁଁ ବହୁତ ବିନମ୍ରତା ସହିତ ଏଇ ଯେ ପଦ ମୋତେ ଦିଆହେଇଛି, ମୁଁ ଗ୍ରହଣ କରିଛି। ଆଉ ଆଗାମୀ ଦିନରେ ଯେଉଁ ପ୍ରକାର ଆଶା ଭାରତୀୟ ଜନତା ପାର୍ଟି ଆଉ ମୋର ନେତାଗଣ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଆଦରଣୀୟ ଶ୍ରୀ ଅମିତ ଶାହ ଜୀ ଆଉ ଆଦରଣୀୟ ଶ୍ରୀ ନଡ୍ଡା ଜୀ ମୋ ଠାରୁ କରିବେ, ସେ ଆଶା ପୂର୍ତ୍ତି ଦିଗରେ ମୁଁ ଆପ୍ରାଣ ଚେଷ୍ଟା କରିବି।
Very confident that we will come back.
Yes.
How is it possible, sir? 2024 is for the Congress. Sir, I will give it in writing.
Third position in Odisha.
I am not bothered about whether we are in the third position or fourth position or now whatever has happened last, forget about this thing. We will rewrite the history. I am telling you now, note it down, 2024 is for the Congress.
ଅନ୍ୟପଟେ ଭଲ ପ୍ରାର୍ଥୀ ଦେଇ ଦୁଇଟି ଯାକ ଆସନକୁ ହାତେଇବାକୁ ପୁରା ଯୋଜନାବଦ୍ଧ ଭାବେ କାମ କରୁଛି ବିଜେଡି। ଏନେଇ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ବିଜେଡି ନେତା ତୁହାକୁ ତୁହା ବୈଠକ କରୁଛନ୍ତି। ଖୁବ୍ ଶୀଘ୍ର ଦଳର ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିବେ ବୋଲି କୁହାଯାଉଛି।
ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗ ଆମ ସହିତ ରହିଛି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ଆମ ପ୍ରତି ଆଶୀର୍ବାଦ ସହଯୋଗ ରହିବ ଏବଂ ଆମର ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରାର୍ଥୀ ବହୁ ସଂଖ୍ୟାରେ ଭୋଟରେ ଜିତିବେ।
ଆସନ୍ତା 16 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାରୁ ପ୍ରାର୍ଥୀ ଚୟନ ସବୁ ଦଳ ପାଇଁ ଚ୍ୟାଲେଞ୍ଜ ହୋଇଛି। ଅନ୍ୟପକ୍ଷରେ ବିଧାନସଭାର ମୌସୁମୀ ଅଧିବେଶନ ଶେଷ ହୋଇଥିବାରୁ ସବୁ ପ୍ରମୁଖ ଦଳର ବରିଷ୍ଠ ନେତାମାନେ ଉଭୟ ଆସନରେ ଡେରା ପକାଇଲେଣି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Odisha Congress ପ୍ରଭାରୀ ଡକ୍ଟର ଏ ଚେଲା କୁମାରଙ୍କର 24ଟି ସ୍ୱପ୍ନ। ଦାୟିତ୍ୱ ନେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସି ଏଭଳି ସ୍ୱପ୍ନ ଦେଖାଇଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର। ଦଳର ସ୍ଥିତି ବର୍ତ୍ତମାନ ଯାହା ଥାଉନା କାହିଁକି, ଆସନ୍ତା 2024ରେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଶାସନ କ୍ଷମତାକୁ ଫେରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଓଡ଼ିଶା ମାଟିରେ ପାଦ ଦେଉ ଦେଉ ଓଡ଼ିଶାକୁ ଦଖଲ କରିବା ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର। 2024 ପାଇଁ ଚେଲା କୁମାର ସ୍ୱପ୍ନ ଦେଖିବା ସହ ତାକୁ ବାସ୍ତବରେ ପରିଣତ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଭାରୀ ଦାୟିତ୍ୱ ନେବା ପରେ ଓଡ଼ିଶାକୁ 6 ଦିନିଆ ଗସ୍ତରେ ଆସି ଆଜି ପୂର୍ବାହ୍ନରେ କଂଗ୍ରେସ ଭବନରେ ପହଞ୍ଚିଥିଲେ। ପିସିସି ସଭାପତିଙ୍କ ସମେତ ବରିଷ୍ଠ ନେତାମାନେ ଚେଲା କୁମାରଙ୍କ ସମ୍ବର୍ଦ୍ଧନା ଦେବା ସହ ଆରମ୍ଭ ହୋଇଥିଲା ବୈଠକ। ଦଳରେ ଦକ୍ଷ ଓ ଶକ୍ତିଶାଳୀ ଏବଂ ଅନୁଭବୀ ନେତା ଥିଲେ ମଧ୍ୟ ଦଳ କାହିଁକି କ୍ଷମତାକୁ ଆସିପାରୁନାହିଁ ତାହା ମିଲିୟନ ଡଲାର ପ୍ରଶ୍ନ ବୋଲି କହିଛନ୍ତି ଚେଲା। ଏହାର ତର୍ଜମା କରାଯିବା ସହ ବିଗତ ଦିନରେ ଦଳ କରିଥିବା ଭଲ କାମକୁ ଲୋକଙ୍କ ପାଖରେ ପହଞ୍ଚାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଆସନ୍ତା ଏକ ମାସ ମଧ୍ୟରେ ପିସିସି, ଜିଲ୍ଲା ଏବଂ ବ୍ଲକ କମିଟି ଘୋଷଣା କରାଯିବ ବୋଲି ଦଳର ସାଂସଦ ସପ୍ତଗିରି ଉଲ୍ଲାକା କହିଛନ୍ତି।
ଆମ ପାଖେ ଗୋଟେ ରଣନୀତି ଅଛି, ଆମେ ଷ୍ଟ୍ରାଟେଜି ଅଛି। ମୋଦି ସରକାର ତାଙ୍କ ବିରୁଦ୍ଧରେ ଦେଶ ଯାକରେ ଏବେ ବିରୋଧ ଆରମ୍ଭ ହେଇଗଲାନି। ନବୀନ ବାବୁ ତାଙ୍କେ ବି ଧୀରେ ଧୀରେ ତାଙ୍କେ ତାଙ୍କ ଲୋକପ୍ରିୟତା ହଟଉଛନ୍ତି। ଆଉ 2024 ପର୍ଯ୍ୟନ୍ତ ତାଙ୍କେ ଯେତେ ଅନ୍ୟାୟ କରିଛନ୍ତି କରିବେ, 2024ରେ ଆମେ ସରକାର ପ୍ରସ୍ତୁତ କରିବୁ। ନାଇଁ, ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ଦେବେ। ଡକ୍ଟର ଚେଲା କୁମାର ଗୋଟେ ବହୁତ ଭଲ ଅର୍ଗାନାଇଜର, ତାଙ୍କେ ବିଭିନ୍ନ ଜାଗାରେ ବହୁତ କାମ କରି ଆସିଛନ୍ତି ଆଉ ଆଶ୍ୱାସନ ଦେଇଛନ୍ତି କି ଓଡ଼ିଶାରେ ରହିକିନା ତାଙ୍କେ ବହୁତ ଟାଇମ୍ ସ୍ପେଣ୍ଡ କରିବେ, ସେଇଟା ଆପଣ ନିଶ୍ଚିନ୍ତ ରୁହନ୍ତୁ।
2024 is for the Congress. I am not bothered about whether we are in the third position or fourth position or now whatever has happened last, forget about this thing. We will rewrite the history. I am telling you now, note it down, 2024 is for the Congress.
ଚେଲାଙ୍କ ଏଭଳି ଉତ୍ସାହ ଏବଂ ଦୃଢ଼ୋକ୍ତି ଦେଖି ବରିଷ୍ଠ ନେତାମାନେ ମଧ୍ୟ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ରାଜନୀତିରେ 24 ଘଣ୍ଟାରେ କିଛି ବି ପରିବର୍ତ୍ତନ ହୋଇପାରେ। କିଛି ପ୍ରସଙ୍ଗ ମଧ୍ୟ ରାଜ୍ୟ ରାଜନୀତିକୁ ପରିବର୍ତ୍ତନ କରିଦେଇପାରେ। ଏଭଳି ଇତିହାସ ଆଗରୁ ରହିଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ରାଜନୀତିରେ 24 ଘଣ୍ଟାରେ କୋଉ ପରିବର୍ତ୍ତନ ହୁଏ କେହି କହିପାରିବେ ନାହିଁ।
ସାର୍, ପୂର୍ବରୁ ଆମେ ଯୋଉ ପ୍ରଭାରୀ ମାନଙ୍କୁ
ଗୋଟିଏ ଦିଟା ଇସ୍ୟୁରେ ଯୋଉ କହୁଥିଲେ କଂଗ୍ରେସ ଗଲା ଗଲା ଗଲା, ଆଜି ସର୍ବଭାରତୀୟ କଣ କହୁଛି? କଂଗ୍ରେସ ଆସୁଛି ଆସୁଛି ଆସୁଛି।
ଆମେ ଡିସିପ୍ଲିନ ମେଣ୍ଟେନ କରିବାକୁ ପଡ଼ିବ ଏବଂ ଗାନ୍ଧୀ ପରିବାରକୁ ଆକ୍ଷେପ କରିବାକୁ ହେବ ନାହିଁ। ଯିଏ ଆକ୍ଷେପ କରିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯୋ ପର୍ଯ୍ୟନ୍ତ ଡିସିପ୍ଲିନ ନାହିଁ ସେ ପର୍ଯ୍ୟନ୍ତ କଂଗ୍ରେସ ଆଗକୁ ଯାଇପାରିବ ନାହିଁ।
କଂଗ୍ରେସ ପକ୍ଷରୁ 2024ର ଆଶା ପୂରଣ ପାଇଁ ଚେଲା ବହୁତ ସ୍ୱପ୍ନ ଓ ଯୋଜନା ନେଇ ଓଡ଼ିଶା ଆସିଛନ୍ତି।
ନିଜର 6 ଦିନିଆ ଗସ୍ତରେ ନେତା ଏବଂ କର୍ମୀଙ୍କୁ କି ମନ୍ତ୍ର ଦେଉଛନ୍ତି ଏବଂ କର୍ମୀଙ୍କ ପାଇଁ କେତେ ଉତ୍ସାହ ଆଣିଦେଉଛି, ତାହା ଉପରେ ରାଜନୈତିକ ମହଲରେ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଦଳ ବଦଳିଲେ ଆଇନ ବଦଳେ କି? ବିରୋଧୀ କଂଗ୍ରେସ ଦଳ ପାଇଁ କଟକଣା, ଶାସକ ଦଳ ପାଇଁ ସବୁ ଖୋଲାମେଲା, ଏମିତି କିଛି ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ଗସ୍ତ ବେଳେ ଗତକାଲି ଶୋଭାଯାତ୍ରାକୁ ମନା କରାଯାଇଥିବା ବେଳେ ବିଜେପି ସାଂସଦ ଅପରାଜିତାଙ୍କ ଗସ୍ତ ବେଳେ ବିମାନ ବନ୍ଦରରେ ଶହ ଶହ କର୍ମୀଙ୍କ ଭିଡ଼ ଜମିଥିଲା, ଯାହାକୁ ନେଇ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଛି କଂଗ୍ରେସ।
ଚେଲାଙ୍କୁ ନା, ଅପରାଜିତାଙ୍କୁ ହଁ। କଂଗ୍ରେସ ପ୍ରଭାରୀ ଚେଲା କୁମାର ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସ କର୍ମୀ ଓ ନେତା ପହଞ୍ଚିଥିବା ବେଳେ କମିଶନରେଟ୍ ପୋଲିସ ଶୋଭାଯାତ୍ରାକୁ ଅନୁମତି ଦେଇନଥିଲା। ମାତ୍ର 3ଟି ଗାଡ଼ିକୁ କମିଶନରେଟ୍ ପୋଲିସ ଅନୁମତି ଦେଇଥିଲା। ହେଲେ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ରାଷ୍ଟ୍ରୀୟ ପ୍ରବକ୍ତା ନିଯୁକ୍ତି ମିଳିବା ପରେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଶହ ଶହ କର୍ମୀଙ୍କୁ ଦେଖିବାକୁ ମିଳିଥିଲା।
ପରେ ବି ସେଠି ଥିଲି, କିନ୍ତୁ ସେଇଠୁ ଯୋଗାଯୋଗ ରଖିଥିଲି। मैं यही कहूंगी कि भारतीय जनता पार्टी का अलायंस वहां विजयी होगा और सरकार गठन करेगा।
ବିଜେଡି ବିଜେପି ଭାଇ ଭାଇ, ତାଙ୍କେ ସବୁ ବିଲକୁ ସମର୍ଥନ କରି ଆସିଛନ୍ତି। ଏଇଠି ଯୋଉ ଝଗଡ଼ା କରୁଛନ୍ତି ଦିଲ୍ଲୀରେ କଳାକଳି,
ସେପଟେ କଂଗ୍ରେସ ନେତାଙ୍କୁ ସ୍ୱାଗତ କରିବା ପାଇଁ ଅନୁମତି ନ ମିଳିବା ପ୍ରସଙ୍ଗରେ ବର୍ଷିଛି କଂଗ୍ରେସ। କଂଗ୍ରେସ ସାଂସଦ ସପ୍ତଗିରି ଉଲ୍କା କହିଛନ୍ତି, ବିଜେପି ବିଜେଡି ଭାଇ ଭାଇ, ଏଠି ଲଢ଼ାଲଢ଼ି, ଦିଲ୍ଲୀରେ କୋଳାକୋଳି। ତାଙ୍କର ସରକାର ଥିବାରୁ ସେପରି ବ୍ୟବହାର କରୁଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଏଠି କେବଳ କଂଗ୍ରେସ ପାଇଁ ଆଇନ ଅଛି। ଏହା ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ। ଆମେ ଏହାର ପ୍ରତିବାଦ କରୁଛୁ। ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସେମାନେ 2024 ଯାଏଁ ଯାହା କରିବା କଥା କରିବେ। 2024ରେ ଆମର ସରକାର ଆସିବ।
ତ ତାଙ୍କର ସରକାର ଅଛି, ତାଙ୍କେ ସେ ପ୍ରକାର ବ୍ୟବହାର କରିବେ, ଏଇଟା ବହୁତ ନିନ୍ଦନୀୟ। ଯଦି ରୁଲ୍ କରୁଛନ୍ତି ସମସ୍ତ ପାଇଁ ଲାଗୁ କରନ୍ତୁ, ନହେଲେ ଆପଣ କରନ୍ତୁ ନାହିଁ। ଭାରତୀୟ ରାଲି ପାଇଁ ଆପଣ ବିଜେଡିର ଯୋଉ ତାଙ୍କ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ତାଙ୍କ ପାଇଁ ବି ସବୁ ଅଛି, ଖାଲି କଂଗ୍ରେସ ପାଇଁ ତାଙ୍କର ସବୁ ନିୟମ କାନୁନ ଅଛି। ଫାଇନ୍ ଦେଇଥିଲୁ 500 ଟଙ୍କା, ମୁଁ ପିସିସି ସଭାପତି, ହୋମ୍ କ୍ୱାରେଣ୍ଟାଇନ୍ ଆମେ ରହିବୁ, ମାତ୍ର ତାଙ୍କେ କିଛି ମାରିବେନି।
କରୋନା ଯୋଗୁଁ ଅଧିକ ଲୋକଙ୍କ ସମାବେଶକୁ ନେଇ କଟକଣା ଥିବାବେଳେ କିଭଳି ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ବଦଳରେ ପାତର ଅନ୍ତର କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଆଜି ଭାରତୀୟ ବାୟୁସେନାର 88ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଭାରତୀୟ ବାୟୁସେନା ପକ୍ଷରୁ ଜୋରସୋରରେ ପ୍ରସ୍ତୁତି। ପ୍ରତିବର୍ଷ ଅକ୍ଟୋବର 8 ତାରିଖ ବାୟୁସେନା ତାର ପ୍ରତିଷ୍ଠା ଦିବସ ପାଳନ କରିଥାଏ। ତେଣୁ ଏହାର ପ୍ରସ୍ତୁତି ସ୍ୱରୂପ ଆଜି ଗାଜିଆବାଦର ହିନ୍ଦନ ଏୟାରଫୋର୍ସ ଷ୍ଟେସନରେ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲା ବାୟୁସେନାର ବିମାନ। ଭାରତର ବାୟୁସେନା ହେଉଛି ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ବାୟୁସେନା। ପ୍ରତିବର୍ଷ 8 ଅକ୍ଟୋବରରେ ବାୟୁସେନା ତାର ପ୍ରତିଷ୍ଠା ଦିବସକୁ ପାଳନ କରିଥାଏ। ଅକ୍ଟୋବର 8 ବାୟୁସେନା ଦିବସ ପାଳନ କାର୍ଯ୍ୟକ୍ରମ ଦେଖିବା ପାଇଁ ବାୟୁସେନା ମୁଖ୍ୟ ଆର୍.କେ. ଭଦୌରିଆ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ହିନ୍ଦନ ଏୟାରଫୋର୍ସକୁ ଯାଉଥିବା ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ତେବେ ଉଚ୍ଚ ରାସ୍ତାକୁ କେବଳ ସ୍ୱତନ୍ତ୍ର ଲୋକେ ଆସିପାରିବେ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ଅନେକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2.5ରୁ 3 ହଜାର ଲୋକ ଯୋଗଦେବେ ବୋଲି ଆଶା କରାଯାଉଛି। ତେବେ ନୂଆ ଭାବେ ସାମିଲ ହୋଇଥିବା ରାଫେଲ ଏହି କାର୍ଯ୍ୟକ୍ରମରେ ନିଜର ପରାକାଷ୍ଠା ଦେଖାଇବ। ରସାୟନ ବିଜ୍ଞାନରେ 2020 ପାଇଁ ନୋବେଲ ପୁରସ୍କାର ଘୋଷଣା। ଜିନୋମ୍ ଏଡିଟିଂ ପାଇଁ ପଦ୍ଧତିର ବିକାଶ ଲାଗି ଚଳିତ ଥର ଇମାନୁଏଲ ଜେନଫିୟର ଓ ଦୌଡନଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯିବ। ଏହି ପୁରସ୍କାର ଜରିଆରେ ସେହି କାର୍ଯ୍ୟକୁ ସମ୍ମାନିତ କରାଯାଉଛି, ଯାହାର ବର୍ତ୍ତମାନ ସମୟରେ ଅଧିକ ଉପଯୋଗ କରାଯାଇଛି। ଷ୍ଟକହୋମରେ ସ୍ୱିଡିଶ ଏକାଡେମୀ ଅଫ୍ ସାଇନ୍ସର କମିଟି ବୁଧବାର ବିଜେତାଙ୍କ ନାମ ଘୋଷଣା କରିଛନ୍ତି। 2019ରେ ମଧ୍ୟ ରସାୟନ ବିଜ୍ଞାନ ପାଇଁ ଲିଥିୟମ ଆୟନ ବ୍ୟାଟେରୀ ତିଆରି କରିଥିବା ବୈଜ୍ଞାନିକ ଜନ୍ ବି ଗୁଡେନଫ ଏବଂ ଷ୍ଟାନଲି ୱିଟଫଙ୍କ ଅକିରା ୟୋଶିଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା।
କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ହେବ ଭକ୍ତଙ୍କ ପାଇଁ ବନ୍ଦ ଥିବା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀ ମନ୍ଦିର ହୁଣ୍ଡି ଖୋଲାଯାଇଛି। ପ୍ରତି 4 ମାସ କିମ୍ବା ହୁଣ୍ଡି ଭରି ହୋଇଗଲେ ହୁଣ୍ଡି ଖୋଲାଯିବାର ବ୍ୟବସ୍ଥା ରହିଛି। ହେଲେ ଶେଷ ଥର ପାଇଁ ମାଙ୍କର ହୁଣ୍ଡି ଗତବର୍ଷ ସେପ୍ଟେମ୍ବର 25 ତାରିଖରେ ଖୋଲାଯାଇଥିଲା। କୋଭିଡ କଟକଣା ପାଇଁ ମନ୍ଦିରକୁ ଭକ୍ତଙ୍କର ପ୍ରବେଶ ବାରଣ ରହିବା ସହ କେବଳ ନୀତିକାନ୍ତି ଜାରି ରହିଛି। ତେବେ ଦୀର୍ଘ ଏକ ବର୍ଷ ପରେ କୋଭିଡ ନିୟମକୁ ମାନି ସୁରକ୍ଷା ମାଧ୍ୟମରେ ହୁଣ୍ଡି ଖୋଲି ଟଙ୍କା ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଳିତ ବର୍ଷ 63,97,560 ଟଙ୍କା ହୁଣ୍ଡିରେ ବାହାରିଛି। ଏଥିସହିତ 24 ଗ୍ରାମ ସୁନା ଓ 3400 ଗ୍ରାମ ରୂପା। ଚଳିତ ଥର ୟୁଜିପି ବ୍ୟାଙ୍କ ଭେଙ୍କଟେଶ୍ୱର ମନ୍ଦିର କମିଟି ଟଙ୍କା ଗଣତିରେ ସହଯୋଗ କରିଥିଲେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜି ରାଜ୍ୟରେ କେତେକ ଜିଲ୍ଲାରେ ବଜ୍ରପାତ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ଜାରି ରହିଛି। ସେପଟେ 9 ଅକ୍ଟୋବର 2020ରେ ଉତ୍ତର ଆଣ୍ଡାମାନ ଏବଂ ବଙ୍ଗୋପସାଗରରେ ପୂର୍ବ କେନ୍ଦ୍ରୀୟ ଉପକୂଳରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗର ମଧ୍ୟଭାଗରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ 11 ଅକ୍ଟୋବର ଅପରାହ୍ନକୁ ସନ୍ଧ୍ୟା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ରାଜ୍ୟର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ଆଜି ସକାଳୁ ରାଜଧାନୀରେ କୁହୁଡ଼ି ପାଗ ଦେଖିବାକୁ ମିଳିଥିଲା। ଆସିବା ଖେଳ ସମ୍ପର୍କିତ ଖବରକୁ। ଆଇପିଏଲ୍ 2020 ମହାସମରରେ 21ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ତୃତୀୟ ବିଜୟ ହାସଲ କରିଛି ଓ ଚେନ୍ନାଇ ସୁପର କିଙ୍ଗସର ଚତୁର୍ଥ ପରାଜୟ ବରଣ କରିଛି। ଚେନ୍ନାଇକୁ 168 ରନ୍ରେ ବିଜୟ ଲକ୍ଷ୍ୟ ଦେଇଥିଲା କୋଲକାତା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା କୋଲକାତା। ନିର୍ଦ୍ଧାରିତ 167 ରନ୍ ସ୍କୋର ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ଅର୍ଦ୍ଧଶତକ ହାସଲ ସହ ସର୍ବାଧିକ ସ୍କୋର କରିଥିଲା ରାହୁଲ ତ୍ରିପାଠୀ। ସେ 51 ବଲ୍ ଖେଳି ବିସ୍ଫୋରକ 81 ରନ୍ କରିଥିଲେ। ଶତକ ଆଡ଼କୁ ଅଗ୍ରସର ହେଉଥିବା ତ୍ରିପାଠୀଙ୍କୁ ସ୍ପିନ୍ ଅଞ୍ଚଳରେ କ୍ୟାଚ୍ ଆଉଟ୍ କରାଯାଇଥିଲା ଡ୍ରେନ୍ ବ୍ରାଭୋ। ପୂର୍ବ ମ୍ୟାଚ୍ରେ ଚେନ୍ନାଇ ଚମତ୍କାର ପ୍ରଦର୍ଶନ କରି 10 ୱିକେଟ୍ରେ ବିଜୟ ସହ ଚେନ୍ନାଇ ଭଲ ଫର୍ମରେ ରହିଛି। ତଥାପି ଟାର୍ଗେଟକୁ ସହଜରେ ହାସଲ କରିପାରିନଥିଲା ଚେନ୍ନାଇ। ନିର୍ଦ୍ଧାରିତ ଓଭରରେ ଧୋନି ବାହିନୀ ମାତ୍ର 157 ରନ୍ କରିପାରିଥିଲେ। ସେହିପରି ଭାବରେ ଆଜିର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ କିଙ୍ଗସ୍ 11 ପଞ୍ଜାବ। ହାଇଦ୍ରାବାଦ 5ଟି ମ୍ୟାଚ୍ ଖେଳି 2ଟିରେ ବିଜୟ ହାସଲ କରିଛି। ସେପଟେ ପଞ୍ଜାବ 5ଟି ମ୍ୟାଚ୍ରୁ ମାତ୍ର ଗୋଟିଏରେ ବିଜୟ ହାସଲ କରିଛି। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।